ଆମ ପୂଜ୍ୟ ନେତା ରାଷ୍ଟ୍ରୀୟ ସଂଯୋଗ ଶ୍ରୀଯୁକ୍ତ ଅକ୍ଷୟ କୁମାର ମହୋଦୟ ଅଛନ୍ତି, ଆମର ଅଛନ୍ତି ରାଜ୍ୟ ସଂଯୋଗ ଶେଷଦେବ ଭାଇ ଅଛନ୍ତି, ଓଡ଼ିଶାର ବିଶିଷ୍ଟ ସାମ୍ବାଦିକ ସତ୍ୟପ୍ରକାଶ ଭାଇ ଅଛନ୍ତି, ସୂଚନା ଅଧିକାର ଆହ୍ୱାୟକ ଏଠି ପ୍ରଦୀପ ଭାଇ, ତ୍ରିଲୋଚନ ସାର୍, ରଶ୍ମି ଭାଇ, ଏଠି ସବୁ ଏଠି ଆମର ଡକ୍ଟର କୁଡ଼ମନ ସାର୍ ଅଛନ୍ତି ଏବଂ ସାମ୍ନାରେ ବସିଥିବା ଯୋଉ ମା ମାନେ ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା ଚାଷୀ ଭାଇ, ଯୁବକ ଭାଇ, ସମସ୍ତଙ୍କୁ ମୋର ସଂଗ୍ରାମୀ ଅଭିନନ୍ଦନ। ଆଜି ଆମେ ଯୋଉ ଜାନୁଆରୀ 23 ତାରିଖ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀରୁ ଯୋଉ ପଦଯାତ୍ରା ବାହାରିଥିଲା, ଆଜି ସେ ପଦଯାତ୍ରା ଜାନୁଆରୀ 26, ଆଜି ଯୋଉ ଜିନିଷରେ ପଦଯାତ୍ରା ବାହାରିଥିଲୁ କି ଆମ ମାଟି ପାଣିରେ ଆଦାନୀ ତମେ ଯୋଉ ରାଜ କରୁଛ, ତମର ଆଉ ରାଜ ଚଳିବ ନାହିଁ, ଆମ ପିଲା ପାଇଁ ଚାକିରି ନାହିଁ, ଯୋଉ ପ୍ରସଙ୍ଗକୁ ନେଇକି ଆମେ ଆଜି ଏଠି ଚାଲିକି ଆସିଥିଲୁ, ସେଦିନ ଥିଲା କଣ ନା ଜାନୁଆରୀ 23 ତାରିଖ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ଥିଲା। ଯୋଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥିଲେ, "मुझे खून दो, मैं तुम्हें आजादी दूंगा।" ଆମ ପୂଜ୍ୟ ନେତା ଶ୍ରୀ ଅକ୍ଷୟ କୁମାର ମହୋଦୟ କହୁଛନ୍ତି, ଆପଣ ଟିକେ ସମୟ ଦିଅନ୍ତୁ, ନିଶ୍ଚୟ ଭାବରେ ଆପଣ ସମସ୍ୟାର ସମାଧାନ ହବ। ଆଜି ଯେ ପଦଯାତ୍ରା ପହଞ୍ଚିଛି, ମୁଁ କହିଦେବା ପାଇଁ ଚାହୁଁଛି, ଏ ହଉଛି ଭଦ୍ରକ ମାଟି, ଲଢୁଆ ମାଟି, ସଂଗ୍ରାମୀ ମାଟି, ଯୋଉ ମାଟିରେ ଏଠି ଇଂରେଜ ବିରୁଦ୍ଧରେ ଲଢେଇ ହେଇଥିଲା। ଆଜି ସେଇ ମାଟିରେ ଆଜି ନୂଆ ବର୍ଷରେ ଏଠି ଆମେ ପ୍ରଥମ ଯୋଉ ବୈଠକ କରୁଛୁ, ଆମେ କହିଦଉଛୁ ଆଜ୍ଞା, ଏଠି ପୋଲିସ ଭାଇ, ଇଣ୍ଟେଲିଜେନ୍ସ ସମସ୍ତେ ଅଛନ୍ତି। ମୁଁ ମୋ କଥା ଦିଅ ରଖିବି ନାହିଁ, ଖାଲି ମୁଁ ଚେତାବନୀ ସମାବେଶରେ ମୁଁ ଆଜି ଏଠି ଚେତାବନୀ ଦେଇ ଦଉଛି। ଏ ଆଦାନୀ ବାବୁ, ଆଜି ଆମ ଏଠି ମାଟି ନେଲ, ପାଣି ନେଲ, ଆମର ଜମି ନେଲ, କିନ୍ତୁ ଆଜି ଆମ ପିଲା ଆଜି ଦାଦନ ଗଲେ, ଆମ ପାଇଁ ଚାକିରି ଦେଲ ନାହିଁ। ଆପଣ ଜାଣିଥିବେ, ଯୋଉଠି ଖଣି ଅଛି, ଯୋଉଠି ବନ୍ଦର ଅଛି, ପ୍ରଥମେ ଯୋଉ ଜାଗାରେ ବନ୍ଦର ଅଛି ସେ ଜାଗାର ଲୋକାଲ ପିଲାଙ୍କୁ 30% ଚାକିରି ମିଳିବା ଦରକାର। ତାପରେ ଜିଲ୍ଲା ପିଲାଙ୍କୁ 30% ଚାକିରି ମିଳିବା ଦରକାର। ଲୋକାଲ ପିଲା 30 ଏବଂ ଜିଲ୍ଲା ପିଲା 30 ହେଲେ କେତେ? 60। ତାପରେ ଯୋଉ ରାଜ୍ୟରେ ବନ୍ଦର ଅଛି ସେ ରାଜ୍ୟ ପିଲାଙ୍କୁ ମିଳିବା ଦରକାର କେତେ? 30%। ଲୋକାଲ 30।